ଭୁବନେଶ୍ୱରରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ନିଖୋଜ ପ୍ରସଙ୍ଗରେ ସେ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରୋଗ୍ରେସିଭ ପଲିଟିକ୍ସ ଉପରେ ବିଶ୍ୱାସ କରନ୍ତି, ବିକାଶର ରାଜନୀତି ଉପରେ ବିକାଶ କରନ୍ତି। ଆମେ ସମସ୍ତେ ବିକାଶ ଚାହୁଁଛୁ। ଆମେ ସମସ୍ୟାର ସମାଧାନ କରିବା, କେବଳ ଆରୋପ ପ୍ରତ୍ୟାରୋପ କଲେ ହେବ ନାହିଁ। ମୁଁ ବହୁତ ସ୍ପଷ୍ଟତା ସହିତ ଆଜି ତଥ୍ୟ ଓ ତର୍କ ଆପଣ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛି। ବନ୍ଧୁଗଣ, ଆଜି ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କଥା ହେଉନାହିଁ। ମୁଁ ସାଂସଦ ଅଛି। ମୁଁ ସବୁବେଳେ କୁହେ, ଆଜି ବି କହିବି, ଯେଉଁଟା ପ୍ରଧାନମନ୍ତ୍ରୀ କହନ୍ତି ତାକୁ ପୁନରାବୃତ୍ତି ତାର କରିବି, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଓଡ଼ିଶା ରାଜ୍ୟର ପ୍ରଗତି ହଉ, ବିକାଶ ହଉ, ଏଇଟା ହିଁ ଆମେ ଚାହୁଁଛୁ। ଆପଣ ସମସ୍ତଙ୍କ ସାମ୍ନାରେ ଜଣେ ସାଧାରଣ ସାଂସଦ ହିସାବରେ ଆଉ ଜଣେ ଓଡ଼ିଶାବାସୀ ହିସାବରେ ମୁଁ କଥା ହେଉଛି। ବନ୍ଧୁଗଣ, ଆମ ଦେଶରେ 3693ଟି କୀର୍ତ୍ତିରାଜି, ASI protected monuments, ୟା ଭିତରୁ 80ଟା ମନ୍ୟୁମେଣ୍ଟ, 80ଟା କୀର୍ତ୍ତିରାଜି ଆମ ରାଜ୍ୟ ଓଡ଼ିଶାରେ ରହିଛି। ୟାର ରକ୍ଷଣାବେକ୍ଷଣ କେମିତି ହେବ, ଏଇଟା କେମିତି ଏସବୁ କୀର୍ତ୍ତିରାଜି ସୁରକ୍ଷିତ ରହିବ, ଏ ଦିଗରେ ଗୋଟିଏ ଆକ୍ଟ ଅଫ୍ ପାର୍ଲାମେଣ୍ଟ ଅଛି, ସଂସଦର ଆକ୍ଟ ଅଛି, ସଂସଦ ପାରିତ କରେ ସେଇ ଆକ୍ଟଟା ଅଛି ଆଉ ଦୁଇଟା ରୁଲ୍ ରହିଛି। ଆପଣ ସମସ୍ତଙ୍କ ସାମ୍ନାରେ ସେ ଆକ୍ଟ और ଦୁଇଟା ରୁଲ୍ ଯେଉଁଟା ମୁଁ ପଢ଼ିଛି, ଯାହାକୁ ଆଧାର କରିକି କହୁଛି, ନାଁ ନେବାକୁ ଚାହିଁବି। The Ancient Monuments and Archaeological Sites and Remains Act 1958। ଏଇଟା 1904ରେ ଆକ୍ଟ ହେଇଥିଲା। ତାପରେ ଆମ ଦେଶ ଆଜାଦ ହେଲା। ତାପରେ 1958ରେ ଭାରତୀୟ ସଂସଦ ଏଇ ଆକ୍ଟ ତିଆରି କଲେ। ଏଇ ଆକ୍ଟଟା କାର୍ଯ୍ୟକାରୀ ହେଉଛି, ଯେଉଁ ଆକ୍ଟଟା ମୁଁ ଆପଣଙ୍କୁ ସେ ବିଷୟରେ କହିଲି। ୟା ସାଙ୍ଗେ ସାଙ୍ଗେ ଦୁଇଟା ରୁଲ୍ ଅଛି। ଏ ରୁଲ୍ର ନାଁ ହେଉଛି Ancient Monuments and Archaeological Sites and Remains Framing of Heritage Bylaws and Other Functions of the Competent Authority Rules 2011। ଆଉ ଗୋଟେ ରୁଲ୍ ଅଛି, ଏଇଟା ବି ଆମେ ପଢ଼ିଛୁ, ଏ ବିଷୟରେ ବି ଆପଣଙ୍କୁ ଜଣାଇବାକୁ ଚାହିଁବି। National Monuments Authority Conditions of Service of Chairman and Members of the Authority and Conduct of Business Rules 2011। ବନ୍ଧୁଗଣ, ଏଇ ଯଦି ଆକ୍ଟର 20A, 20B, 20C, 20D, 20E और 20F ଯଦି ପଢ଼ିବେ, ତାହେଲେ ଦୁଇଟା କଥା ଆମେ ଜାଣିପାରିବା। ପ୍ରଥମ, ଏଇସବୁ ଐତିହ୍ୟ ସ୍ଥଳୀର କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ କେମିତି ହୁଏ, ASI କେମିତି ପ୍ରୋଟେକ୍ଟ କରେ, କେମିତି ପରମିଶନ ନିଆଯାଏ, ଏ ବିଷୟରେ ଲେଖା ହେଇଛି ଏଇ ସେକ୍ସନ୍ସରେ। ଦ୍ୱିତୀୟ କଥା ଲେଖାଯାଇଛି ବାଇଲ କେମିତି ତିଆରି ହେବ ସେ ବିଷୟରେ। ଆଉ ଗୋଟିଏ କଥା ଲେଖାଯାଇଛି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି, ଯାହାକୁ ଆମେ NMA କହୁଛୁ, ସେ ବିଷୟରେ ଲେଖାଯାଇଛି। ସବୁ କଥା ଏତିକି ଛଅଟା ସେକ୍ସନରେ ନିହିତ ଅଛି। ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏଇ ଆକ୍ଟର ଛଅଟା ସେକ୍ସନ ପଢ଼ି ଦିଅନ୍ତୁ, 20A to 20F। ବନ୍ଧୁଗଣ, ଆପଣ ଯେତେବେଳେ ଆକ୍ଟ ପଢ଼ିବେ, ଦି ପ୍ରକାରର ଏରିଆ ଅଛି, ଏଇଟା ଟିକେ ଆମେ ଜାଣିବା ଦରକାର। କୌଣସି ଐତିହ୍ୟ ସ୍ଥଳୀ ପାଖରେ ଦି ପ୍ରକାର ଏରିଆ ଏଇ ଆକ୍ଟରେ ଲେଖା ହେଇଛି। ମୁଁ ବାରମ୍ବାର ଏ କଥା କହିବି, ପାର୍ଲାମେଣ୍ଟ ପାରିତ କରିଛି ଏଇ ଆକ୍ଟ, ଏଇ ଆକ୍ଟଟା କାର୍ଯ୍ୟାନ୍ୱିତ ହେଉଛି। ଏଇ ଆକ୍ଟରେ କ'ଣ ଲେଖା ହେଇଛି? 100 ମିଟର, 200 ମିଟର। ଏଇ ଯେ ପ୍ରଥମ 100 ମିଟର ହେଲା, ୟାକୁ କୁହନ୍ତି ପ୍ରହିବିଟେଡ୍ ଏରିଆ। ତାପରେ 200 ମିଟରକୁ କୁହନ୍ତି ରେଗୁଲେଟେଡ୍ ଏରିଆ। ପ୍ରହିବିଟେଡ୍ ଏରିଆରେ କୌଣସି ନୂଆ ନିର୍ମାଣ ହେଇପାରିବ ନାହିଁ। ପୁନରାବୃତ୍ତି କରୁଛି, ବାଇଲରେ ଲେଖା ହେଇନାହିଁ, ସଂସଦ ଦ୍ୱାରା ପାରିତ 1958ର ଆକ୍ଟରେ ଲେଖା ହେଇଛି। ତାପରେ 200 ମିଟର ଯେଉଁଟା ରେଗୁଲେଟେଡ୍ ଏରିଆ, ସେଇଠି କିଛିଟା ନିର୍ମାଣ ହେଇପାରିବ, ନୂଆ ନିର୍ମାଣ ଯାହାକୁ କୁହାଯାଏ, ରକ୍ଷଣାବେକ୍ଷଣ ହେଇପାରିବ, ମରାମତି ହେଇପାରିବ, ଡ୍ରେନେଜ୍ ସିଭରେଜ୍ ହେଇପାରିବ, ଏଇଟା ରେଗୁଲେଟେଡ୍ ଏରିଆରେ ହେଇପାରିବ। କିନ୍ତୁ କୌଣସି କାର୍ଯ୍ୟ